ପୁରୀରେ ଆସନ୍ତା 27 ତାରିଖରେ ଆମେ ଜଗନ୍ନାଥ ପ୍ରେମୀ ଏକତ୍ରିତ ହୋଇ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସିଂହଦ୍ବାର ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ଏହା ଏକ ଆନ୍ଦୋଳନ। ଜାତି, ଧର୍ମ, ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ବାନ କରୁଛୁ, ସମସ୍ତେ ଆସି ପଦଯାତ୍ରାରେ ଯୋଗଦାନ କରନ୍ତୁ। ଭାରତ ସରକାର କିମ୍ବା ଏଏସ୍ଆଇର ବିନା ଅନୁମତିରେ ଖନନ କାର୍ଯ୍ୟ ଚାଲିଛି। ଆମେ ଅପରାଜିତା, ବିଜେଡି ନେତା, ମନ୍ତ୍ରୀ ସମସ୍ତଙ୍କୁ ଏଥିରେ ଯୋଗ ଦେବାକୁ ଡାକିଛୁ। ଏନେଇ ମତ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଶ୍ରୀଜଗନ୍ନାଥ ହେଉଛନ୍ତି ସବୁ ଦଳର, ସମସ୍ତେ ଆସନ୍ତୁ, ତାଙ୍କୁ ସୁରକ୍ଷା ଲାଗି କାମ କରିବା। ମୁଁ 5000 ଲୋକଙ୍କୁ ନେଇକି ଯିବି, ପାଇକମାନେ ସେଥିରେ ସାମିଲ ରହିବେ। ଶ୍ରୀମନ୍ଦିରକୁ ପୂର୍ବରୁ ପାଇକମାନେ ସୁରକ୍ଷା ଦେଇ ଆସିଛନ୍ତି, ଆଜି ବି ଦେବେ।
ଜଗନ୍ନାଥ ପ୍ରେମୀ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସବୁ ଜାତି ଧର୍ମର ଲୋକ ଆମେ ଏକାଠି ହେଇଛୁ। ସକାଳ 9ଟାରେ ଆମେ ଠିକ୍ ଯେଉଁଟା ହେଉଛି ଗୁଣ୍ଡିଚା ମନ୍ଦିର, ସେଇଠୁ ପ୍ରଶାସନ ବାହାରିବ ସିଂହଦ୍ୱାର ପର୍ଯ୍ୟନ୍ତ। କ'ଣ କାର୍ଯ୍ୟ? ଜଗନ୍ନାଥଙ୍କ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମନ୍ଦିର ମେଘନାଦ ପାଚେରୀ, ଜଗନ୍ନାଥଙ୍କ ରକ୍ଷଣ ବେକ୍ଷଣ ଯେଉଁ ରଜା କରିଥିଲେ, କ'ଣ ପାଇଁ କରିଥିଲେ? ଏଡ଼େ ବଡ଼ ଉଚ୍ଚ ମନ୍ଦିର ନିଅଁ ପକାଇଥିଲେ, ସେଇ ଅନୁସାରେ ବଡ଼ ଦାଣ୍ଡକୁ ଛାଡ଼ି ଦେଇଥିଲେ ରାସ୍ତା। ବଡ଼ ଦାଣ୍ଡ ସେଇ ଅନୁସାରେ ପୋତା ହେଇଛି ଏଡ଼େ ବଡ଼ ଦେଉଳକୁ ରଖିବା ପାଇଁ, ଏଡ଼େ ବଡ଼ ପାଚେରୀକି ରଖିବା ପାଇଁ। ହଠାତ୍ ସରକାର ପାଇଖାନା କରିବା ଆଳରେ ବଡ଼ଦାଣ୍ଡକୁ ଖୋଳିଦେଲେ। କେମିତି ମାଟି ବାହାରିଲା, କେତେ ପୋତିଛନ୍ତି? ଆମେ 27 ତାରିଖ ଦିନ ଗୋଟେ ପ୍ରଶାସନ କରି ବାହାରୁଛୁ, ଗୋଟେ ଡେମନଷ୍ଟ୍ରେସନ। ଏଇଟା ଗୋଟେ ଜଗନ୍ନାଥଙ୍କ ଭକ୍ତ, ମୁସଲମାନ ଅଛନ୍ତି, ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସମସ୍ତେ ବ୍ୟବସାୟୀମାନେ, ଅପରାଜିତା ଷଡ଼ଙ୍ଗୀ ବି ଡକା ହେଇଛି। ଦଳ ମତ ନିର୍ବିଶେଷରେ ବିଜେଡ଼ି ବାଲାଙ୍କୁ ଡାକିଛୁ ଆମେ, କଂଗ୍ରେସ ବାଲାଙ୍କୁ ଡାକିଛୁ, କମ୍ୟୁନିଷ୍ଟ ଡାକିଛୁ, ଆପ୍ ପାର୍ଟିକି ଡାକିଛୁ। ସମସ୍ତେ ଆସ। ଜଗନ୍ନାଥ ସବୁ ଦଳର, ସମସ୍ତଙ୍କର ମନ୍ଦିରର ଯେମିତି କ୍ଷତି ନ ହେବ, ଆସନ୍ତୁ ଆଲୋଚନା କରିବା, ଆନ୍ଦୋଳନ କରିବା। ହଁ, ବିଜେଡ଼ିକି ଡାକିଛୁ ଆମେ। ହଁ, ତାଙ୍କ ଇଏ ଜିଲ୍ଲା ସଭାପତିକି ଡକା ହେଇଛି, ତାଙ୍କ ମନ୍ତ୍ରୀମାନଙ୍କୁ ଡକା ହେଇଛି, ଆମର ନିମାପଡ଼ା ଯେଉଁ ଶିକ୍ଷା ମନ୍ତ୍ରୀ ତାଙ୍କୁ ଡକା ହେଇଛି, ତାଙ୍କ ଏମ୍ପିକି ଡକା ହେଇଛି, ସମସ୍ତଙ୍କୁ ଡକା ହେଇଛି। ତା ପୂର୍ବରୁ ଆଗ ଜନସାଧାରଣ ଆମେ ଯାଉଁ। ଗୃହ କମିଟି ଆଜି ଅଛି, ତାହେଲେ ବିଧାନସଭା ନଥିବେ। ଆମେ ଜନସାଧାରଣ ଥିବୁ, ଜଗନ୍ନାଥଙ୍କ ଭକ୍ତ ଥିବୁ। ଆମେ ଚାହୁଁଛୁ କେମିତି ଆମ ମନ୍ଦିର ରହିବ, ବାହାରୁ ନଦୀ ଦିଆଯିବ। ମୁଁ ଜଣେ କଂଗ୍ରେସ ୱାର୍କର ହିସାବରେ ମାନିବା ପାଇଁ ପ୍ରସ୍ତୁତ ନୁହଁ।